ଚିନି, ମିଠା ଏକୁ ଜିନିଷକୁ ପୁରା ଷ୍ଟ୍ରିକ୍ଟଲି ଆଭଏଡ୍ କରନ୍ତୁ, ଖାଆନ୍ତୁନି। ବାୟୁ ମୁଦ୍ରା ବସିଲେ ଶ୍ୱାସ ଥରେ ଲମ୍ବା ନେବା, ତାପରେ ଛାଡ଼ିବା। ଏଇଭଳି ଭାବରେ 10ରୁ 15 ମିନିଟ୍ ଦର୍ଶକ ଯଦି କରୁଛନ୍ତି, ପୁରା ସିଷ୍ଟମ ଆପଣଙ୍କର ଠିକ୍ ରହିବ। ଶୋଇବା ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର। ପାଖାପାଖି 6-7 ଘଣ୍ଟା ଆମକୁ ନିହାତି କମ୍ ସେ କମ୍ ଷ୍ଟ୍ରେସ୍ ଫ୍ରି ଶୋଇବା ଦରକାର। ମକରାସନ, ଭୁଜଙ୍ଗାସନ, ମର୍କଟାସନ ଏକୁ ନିଶ୍ଚିତ ଭାବରେ ଆମେ କରିବା, ଯେଉଁଟାକି ଆଲକାଲାଇନ୍ କଲେ ଏସିଡ୍ କ୍ରିଏସନ୍ ସେ କରିବାକୁ ଦେବନି, ଏସିଡ୍ଟାକୁ କଣ୍ଟ୍ରୋଲ କରି ରଖିବ। ତା ସହିତ ପାଣି ଆପଣଙ୍କୁ 4 ଲିଟର ମିନିମମ୍ ପାଣି ପିଅନ୍ତୁ। ଆଜିକା ଡେଟ୍ରେ ପାଖାପାଖି 60-70% କରି ମୋଟାପଣ ଚାଲିଛି। ଅନିୟନ୍ତ୍ରଣ ଖାଇବା ଏବଂ ତା ସହିତ ଜଙ୍କ ଫୁଡ୍, ଫାଷ୍ଟ ଫୁଡ୍ ଆଇଟମକୁ ବେଶୀ ଖାଇବା, ନନଭେଜ୍ ବେଶୀ ଓରିଏଣ୍ଟେଡ୍ ହେବା, ୟାରି ପାଇଁ ମୋଟାପଣ ବେଶୀ ଆସେ। Fast food item, junk food ଖାଇବାନି, ତେଲ ମସଲା ଜାତୀୟ ଖାଦ୍ୟ ଖାଇବାନି। ମିଠା ଅପେକ୍ଷା ବେଶୀ ଶତ୍ରୁ ହେଉଛି ତେଲ। ବେଶୀ ତେଲ ଯଦି ଖାଉଛନ୍ତି, ତାହେଲେ ଇନ୍ସୁଲିନ୍ କ୍ରିଏସନ୍ କରିବାକୁ ଦିଏନି। ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ତାଙ୍କୁ ମୁଁ ନିବେଦନ କରିବି, ଆଗେ ପ୍ରଥମ ଜିନିଷ ଆଗେ ଜଙ୍କ ଫୁଡକୁ ଛାଡ଼ନ୍ତୁ, ଫାଷ୍ଟ ଫୁଡ୍ ଆଇଟମକୁ ଛାଡ଼ନ୍ତୁ, ଭେଜିଟେରିଆନ ହୁଅନ୍ତୁ, ନନଭେଜକୁ ଛାଡ଼ନ୍ତୁ, ପିଓର ଭେଜିଟେରିଆନ ହୁଅନ୍ତୁ।
ମୋଟାପଣ ପାଇଁ ଆପଣ ଚିନ୍ତିତ ଅଛନ୍ତି କି? ଯଦି ଚିନ୍ତିତ ଥାଆନ୍ତି, ତାହେଲେ ଏବେଠୁ ହେଇଯାଆନ୍ତୁ ଚିନ୍ତାବିହୀନ ମଣିଷ। କାହିଁକି ନା ମୋଟାପଣ ଏବଂ ଯେଉଁ ମୋଟାପଣରୁ ଯେଉଁ ପ୍ରକାର ରୋଗ ସବୁ ସୃଷ୍ଟି ହୁଏ, ସେ ସବୁ ମାତ୍ର ଚୁଟକିରେ ଭଲ ହେଇଯିବ। ଆଜି ଆମ ସହିତ ଅଛନ୍ତି ଯୋଗଗୁରୁ ପୀତାମ୍ବର ସାହୁ ସାର୍ ଅଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା, ଯେଉଁ ମୋଟାପଣ ପାଇଁ ଆପଣ ଚିନ୍ତିତ ଅଛନ୍ତି, ସେ ମୋଟାପଣକୁ କେମିତି ଦୂରେଇବେ ଏବଂ ମୋଟାପଣକୁ ନେଇ ଯେଉଁ ଯେଉଁ ରୋଗ ସୃଷ୍ଟି ହୁଏ, ତାକୁ କେମିତି ଦୂର କରିବେ। ସାର୍, ପ୍ରଥମେ ଭାସ୍କର ନ୍ୟୁଜକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଭଲ ଅଛି, ନମସ୍ତେ।
ନିହାତି ଭଲ ଥିବେ, କାହିଁକିନା ଆପଣ ତ ଏନି ଟାଇମ୍ ଯୋଗ ସବୁବେଳେ ଆପଣଙ୍କର ରହିଲା, କେତେବେଳେ ଆପଣଙ୍କର କୌଣସି ପ୍ରକାର ରୋଗ ହିଁ ଟଚ୍ କରିପାରୁନଥିବ।
ଯୋଗ ସହିତ ମୁଁ ନିବେଦନ କରିବି, କାରଣ ଯୋଗ ସହିତ ଖାଦ୍ୟର ଶୈଳୀକୁ ପରିବର୍ତ୍ତନ କରିବା ଏବଂ ତା ସହିତ ଜୀବନ ଶୈଳୀକୁ ମଧ୍ୟ ପରିବର୍ତ୍ତନ ଯଦି କରୁଛନ୍ତି, ତାହେଲେ ନିଶ୍ଚୟ ସୁସ୍ଥ ରହିବେ। ବହୁତ ଲୋକ କହୁଛନ୍ତି ଯୋଗ କରୁଛି ମାନେ ସୁସ୍ଥ ରହିଥିବ। ନା, ସବୁ ଯୋଗ କରିବା ବ୍ୟକ୍ତି ସୁସ୍ଥ ରହିବ ବୋଲି ସେମିତି କିଛି ମାନେ ନାହିଁ। ଯଦି ଆପଣ ଖାଦ୍ୟର ନିୟମାବଳୀ ଏବଂ ଶୋଇବା, ଯେଉଁ ରେଷ୍ଟ ନେବା, ଯଦି ଏ ସିଷ୍ଟମକୁ ଠିକ୍ ନ କରିବେ, ତାହେଲେ ଯେତେ ଯୋଗ କଲେ ମଧ୍ୟ ତା ସମାଧାନ ହେଇପାରିବନି।
ଆଜିକାଲିକା ଯୁବପିଢ଼ିମାନଙ୍କୁ ଗୋଟେ ସବୁଠୁ ବଡ଼ ଚିନ୍ତା ତାଙ୍କ ମୁଣ୍ଡରେ ରହୁଛି ଯେ ମୋଟାପଣକୁ ନେଇକି ସେମାନେ ବହୁତ ଚିନ୍ତାରେ ରହୁଛନ୍ତି, କାହିଁକିନା ସେ ମୋଟାପଣରୁ ତାଙ୍କୁ ବହୁତ ପ୍ରକାର ଡିଜିଜ୍ ମଧ୍ୟ ହେଉଛି, ରୋଗ ସୃଷ୍ଟି ହେଉଛି। ତ ସେ ମୋଟାପଣକୁ ସେମାନେ କେମିତି ଦୂରୀକରଣ କରିବେ?
ମୁଁ ଆଜି ସବୁ ଯୁବବର୍ଗମାନଙ୍କୁ ଆହ୍ୱାନ କରିବି, ଆସନ୍ତୁ। ଯେଉଁ କଥା ଭାଇ କହିଲେ ଠିକ୍ କଥା। ଆଜିକା ଡେଟ୍ରେ ପାଖାପାଖି 60-70% କରି ମୋଟାପଣ ଚାଲିଛି। ଅନିୟନ୍ତ୍ରଣ ଖାଇବା ଏବଂ ତା ସହିତ ଜଙ୍କ ଫୁଡ୍, ଫାଷ୍ଟ ଫୁଡ୍ ଆଇଟମକୁ ବେଶୀ ଖାଇବା, ନନଭେଜ୍ ବେଶୀ ଓରିଏଣ୍ଟେଡ୍ ହେବା, ୟାରି ପାଇଁ ମୋଟାପଣ ବେଶୀ ଆସେ। ୟାର ସମାଧାନ ପାଇଁ ଆମକୁ ଏ ଖାଦ୍ୟରୁ ଟିକେ ଦୂରୀଭୂତ କରିବା ରହିବା, ଖାଇବା କିନ୍ତୁ ପରିମାଣ ଲେବୁଲକୁ କମେଇବା। କିଛି ବନ୍ଧୁ ମୋତେ କୁହନ୍ତି, ଆପଣ ସବୁବେଳେ କହୁଛନ୍ତି ଜଙ୍କ ଫୁଡ୍ ଆଉ ଫାଷ୍ଟ ଫୁଡ୍ ଖାଇବାନି ବୋଲି। ଇଏ ଖାଇବା ଦ୍ୱାରା ମେଟାବଲିକ୍ ସିଷ୍ଟମ ଗଡ଼ବଡ଼ ହୁଏ, ଯେଉଁଟାକି ଫ୍ୟାଟ୍ ରିଡ୍ୟୁସ୍, ମାନେ ଫ୍ୟାଟ୍କୁ ଅଧିକା କରାଇସି। ଆଉ ଏଇ ଫ୍ୟାଟ୍ଙ୍କର ବିଭିନ୍ନ ରୋଗ ସୃଷ୍ଟି ହୁଏ, ଆର୍ଥରାଇଟିସ୍ ସମସ୍ୟା ବାହାରେ, ତା ସହିତ ବିପି ବଢ଼ିଯାଏ, ଚାଲିବାରେ ଅନଇଜ୍ ଫିଲ୍ ହୁଏ, ବ୍ରିଦିଂ ପ୍ରୋବ୍ଲେମ୍ ବାହାରେ। ଇଏ ସବୁ ଜିନିଷ ଆରମ୍ଭ ହୁଏ ମୋଟାପଣ ପାଇଁ। ଯଦି ଆମେ ଖାଦ୍ୟର କିଛି ନିୟମାବଳୀ ମାନିବା ଏବଂ ଖାଇବାର ସଂଯମତା ରଖିବା, ତା ସହିତ ବଡ଼ ଜିନିଷ ହେଉଛି କିଛି ଏକ୍ସରସାଇଜ କରିବା, ଯାହାକୁ ଆମେ ଯୋଗ ପ୍ରାଣାୟାମ ବୋଲି କହୁଛନ୍ତି। ଯୋଗ ନିଶ୍ଚିତ ଭାବରେ କରିବା, କାରଣ ଆଜିକା ଡେଟ୍ରେ ପ୍ରାୟ ସମସ୍ତେ ଯୋଗକୁ ପାଥେୟ କରୁଛନ୍ତି। ଆଉ ଯଦି ଯୋଗକୁ ନିୟମାବଳୀ ସହିତ ପ୍ରତ୍ୟେକ ଦିନ ମିନିମମ୍ 20-25 ମିନିଟ୍ ସମୟ ଦିଅନ୍ତୁ, ଯେଉଁ କଥା ମୁଁ ସବୁ ଜାଗାରେ କହିଛି, କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କରିବା। ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜ ପାଖାପାଖି 30 ବର୍ଷ ହେଲା ଏଇ ଜିନିଷ ଡିସ୍କସନ୍ କରୁଛନ୍ତି ଆସ୍ଥା ଚ୍ୟାନେଲରେ, ଇଣ୍ଡିଆ ଟିଭିରେ। ଏକୁ ପାଳନ କରିବା, ମାନିବା, ଖାଦ୍ୟର ସଂଯମତା, ଶୋଇବା ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର। ପାଖାପାଖି 6-7 ଘଣ୍ଟା ଆମକୁ ନିହାତି କମ୍ ସେ କମ୍ ଷ୍ଟ୍ରେସ୍ ଫ୍ରି ଶୋଇବା ଦରକାର। ଯଦି ପ୍ରାଣାୟାମ କରୁଛନ୍ତି, ଖାଦ୍ୟ ନିୟମ ମାନୁଛନ୍ତି ଏବଂ ଶୋଇବା ଠିକ୍ ହେଉଛି, ତା ସହିତ ପାଣି ମଧ୍ୟ 4 ଲିଟର ମିନିମମ୍ ପାଣି ପିଇବା ଦରକାର। ଯଦି ଏତିକି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସମାଧାନ ମୋଟାପଣ ହେଇପାରିବ।
ଆଜ୍ଞା, ମୋଟାପଣକୁ ନେଇକି ଯେଉଁ ଚିନ୍ତିତ ଥିବାବେଳେ ମୋଟାପଣରୁ ଅନେକ ପ୍ରକାର ରୋଗ ମଧ୍ୟ ସୃଷ୍ଟି ହୁଏ, ଯେମିତି କହିବା ଡାଇବେଟିସ୍, ଗ୍ୟାସ୍, ଆଉ ବଡି ଗୋଟେ ଅନଫିଟ୍ ଦେଖାଯାଏ ମୋଟାପଣରେ। ଯେଉଁ ଡାଇବେଟିସ୍ ରହିଛି, ଗ୍ୟାସ୍ ରହିଛି, ୟାକୁ କେମିତି ନିୟନ୍ତ୍ରଣ କରିବେ?
ଆଜିକା ଡେଟ୍ ତ ପ୍ରାୟ ପାଖାପାଖି ଯାହାକୁ ବି ଟେଷ୍ଟ କରିବା, ତା ଡାଇବେଟିସ୍, ସୁଗାର ଲେଭେଲ ବଢ଼ୁଛି।
ଲାଇଫଷ୍ଟାଇଲ ଡିଜର୍ଡର ରୋଗ, ଏକୁ କୁହାଯାଏ ଲାଇଫଷ୍ଟାଇଲ ଡିଜର୍ଡର ରୋଗ, କାରଣ ଆମର ଖାଇବାର ଅନିୟନ୍ତ୍ରଣ ଅଛି, ତାପରେ ଟାଇମ୍ ଟେବୁଲ ନଥାଏ ଆମେ ଖାଇବାରେ। କର୍ମମୟ ଜୀବନ ଭିତରେ ଏତେ ଆମେ କର୍ମକୁ ବ୍ୟସ୍ତ ହେଇଯାଇଛନ୍ତି ଯେ ଆମ ସ୍ୱାସ୍ଥ୍ୟକୁ ଆମେ ଭୁଲି ଯାଇଛନ୍ତି। କିନ୍ତୁ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଆପଣ କର୍ମ କରନ୍ତୁ, ଠିକ୍ ଅଛି, ପୁରୁଷାର୍ଥ କରିବା, ରୋଜଗାର କରିବା ଠିକ୍ ଅଛି, କିନ୍ତୁ ସ୍ୱାସ୍ଥ୍ୟ ସବୁଠୁ ବଡ଼ ପାର୍ଟ ଗୋଟେ। ହେଲ୍ଥ is wealth ଯାହା କହୁଛନ୍ତି ଯେ ତାକୁ ନିଶ୍ଚିତ ଭାବରେ ଆମେ ପାଳନ କରିବା। କାରଣ ଆମେ ଯେତେ ପଇସା ରୋଜଗାର କଲେ ମଧ୍ୟ ଯଦି ସ୍ୱାସ୍ଥ୍ୟ ଆମକୁ ସାଥ ନ ଦେଉଛି, ତାହେଲେ ସେ ପଇସାର କିଛି ମୂଲ୍ୟ ବି ନାହିଁ। ସେଥିପାଇଁ ଆମକୁ ସେଇ କଥା ମୁଁ କହିବି, ଆମକୁ ପ୍ରାଣାୟାମକୁ ପାଥେୟ କରିବାକୁ ପଡ଼ିବ, ଯେଉଁଠିକି ଆମେ କୁଆଡ଼େ ବାହାରକୁ ଯିବା ଦରକାର, ନିଜେ ଘରେ ବସିକି କରିପାରିବା। ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜଙ୍କର ତାଙ୍କ ପ୍ରାଣ ଦେଖିପାରିବା। ମୁଁ ବି ଚ୍ୟାନେଲ ଗୁଡ଼ାଏ ଆସୁଛି, ସବୁ ଚ୍ୟାନେଲ ୟୁଟ୍ୟୁବରେ ଅଛି, ତାକୁ ବସିକି ଦେଖନ୍ତୁ। ଯଦି ବି ଭାବୁଛନ୍ତି ଠିକ୍ କରିପାରୁନାହାନ୍ତି ବୋଲି, ମୋତେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ହେଲ୍ପ କରିପାରିବି। କିନ୍ତୁ ପ୍ରାଣାୟାମ ଆପଣଙ୍କୁ କରିବାକୁ ପଡ଼ିବ। କପାଲଭାତି, ଅନୁଲୋମ ବିଲୋମ ପ୍ରାଣାୟାମ, ଭସ୍ତ୍ରିକା, କିଛି ଦୁଇ ତିନିଟି ଆସନ ଅଛି, ମକରାସନ, ଭୁଜଙ୍ଗାସନ, ମର୍କଟାସନ, ଏକୁ ନିଶ୍ଚିତ ଭାବରେ ଆମେ କରିବା। ଯଦି କପାଲଭାତି ପ୍ରାଣାୟାମ କରିବା, ତାହେଲେ ଡାଇବେଟିସ୍ ନିଶ୍ଚିତ ଭାବରେ କଣ୍ଟ୍ରୋଲ ହେଇଯିବ। ଏବଂ ଯଦି ଖାଦ୍ୟର ନିୟମ ମାନିବା, fast food item, junk food ଖାଇବାନି, ତେଲ ମସଲା ଜାତୀୟ ଖାଦ୍ୟ ଖାଇବାନି। ମିଠା ଅପେକ୍ଷା ବେଶୀ ଶତ୍ରୁ ହେଉଛି ତେଲ। ବେଶୀ ତେଲ ଯଦି ଖାଉଛନ୍ତି, ତାହେଲେ ଇନ୍ସୁଲିନ୍ କ୍ରିଏସନ୍ କରିବାକୁ ଦିଏନି। ତ ଇନ୍ସୁଲିନ୍ ଯଦି କ୍ରିଏସନ୍ ନ ହେବ, ତାହେଲେ ସୁଗାର ଲେଭେଲ ବଢ଼ିଯାଏ। ତ ଆମକୁ ମିଠାକୁ ଟିକେ କଣ୍ଟ୍ରୋଲ କରିବା ଏବଂ ଏଇ ଯେଉଁ ତେଲ ଜାତୀୟ ଖାଦ୍ୟକୁ ଟିକେ ଛାଡ଼ିବା, ଚର୍ବି ଜାତୀୟ ଫ୍ୟାଟି ଜିନିଷକୁ ଟିକେ କମ୍ କରିବା ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଡାଇବେଟିସ୍ରୁ କଣ୍ଟ୍ରୋଲ ହେଇପାରିବେ। କପାଲଭାତି ପ୍ରାଣାୟାମ, ଅନୁଲୋମ ବିଲୋମ ପ୍ରାଣାୟାମକୁ 15-15 ମିନିଟ୍ ସକାଳୁ ବସିକି ଖାଲି ପେଟରେ କରନ୍ତୁ। ଯଦି ସକାଳେ ବ୍ୟସ୍ତ ହେଉଛନ୍ତି ବା ଉଠି ପାରୁନାହାନ୍ତି କାର୍ଯ୍ୟ ଭିତରେ, ସନ୍ଧ୍ୟାବେଳେ କରିବେ, କିନ୍ତୁ ଖାଇବାର ମିନିମମ୍ 5ରୁ 6 ଘଣ୍ଟା ପରେ ଏ ପ୍ରକ୍ରିୟା କରିପାରିବେ।
ଆଜ୍ଞା, ଯାହାକୁ ଡାଇବେଟିସ୍ ହେଇଛି, ସେମାନେ କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର, କେମିତି ଖାଦ୍ୟକୁ କଣ୍ଟ୍ରୋଲ କରିବେ ଆଉ କେମିତି ଡାଇବେଟିସ୍କୁ କଣ୍ଟ୍ରୋଲ କରିବେ?
ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ତାଙ୍କୁ ମୁଁ ନିବେଦନ କରିବି, ଆଗେ ପ୍ରଥମ ଜିନିଷ ଆଗେ ଜଙ୍କ ଫୁଡ଼କୁ ଛାଡ଼ନ୍ତୁ, ଫାଷ୍ଟ ଫୁଡ଼ ଆଇଟମକୁ ଛାଡ଼ନ୍ତୁ, ଭେଜିଟେରିଆନ ହୁଅନ୍ତୁ, ନନଭେଜକୁ ଛାଡ଼ନ୍ତୁ, ପିଓର ଭେଜିଟେରିଆନ ହୁଅନ୍ତୁ। ସକାଳୁ ଉଠିଲା ପରେ ଉଷୁମ ପାଣିର ପ୍ରୟୋଗ କରନ୍ତୁ। ମୁଁ ଆପଣଙ୍କୁ ଗାଇଡ଼ କରିବି, ଏଇ ଜିନିଷ ଖାଆନ୍ତୁ। ଆପଣଙ୍କ ପ୍ରଥମେ ସକାଳୁ ଆରମ୍ଭ ହେଉଛି ଅଦା ଖଣ୍ଡେ ଆଉ ହଳଦୀ ଖଣ୍ଡେ ଆଉ ରସୁଣ ଗୋଟେ ପାଖୁଡ଼ାକୁ ଚୋବେଇକି ଉଷୁମ ପାଣି ପିଇ ଦିଅନ୍ତୁ, କିମ୍ବା ଏକୁ ଛେଚିକି ଫୁଟେଇକି ଅଧା ଗ୍ଲାସ ପାଣି କରି ପିଅନ୍ତୁ। ୟା ଦ୍ୱାରା କ'ଣ ଡିଟକ୍ସିଫିକେସନ, ବଡ଼ିର ଯାହା ସିଷ୍ଟମ ସବୁ ଗଡ଼ବଡ଼ ତାକୁ ଠିକ୍ କରିବ ଏବଂ ଥଣ୍ଡା ଟେଣ୍ଡେନ୍ସି କାଟିବ। ତା ସହିତ ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ ବଢ଼େଇବ। ହଳଦୀ ଆପଣଙ୍କୁ ଆଣ୍ଟି କ୍ୟାନ୍ସର ଭଳି କାମ କରିବ। ଏକୁ ରଖିବେ। ତା ସହିତ ପ୍ରାଣାୟାମ କଲା ପରେ ସାଲାଡ଼ ଜାତୀୟ ଖାଦ୍ୟ ଖାଆନ୍ତୁ, ଯେଉଁଟାକି କାକୁଡ଼ି, ଟମାଟୋ, ଗାଜର ହେଲା, ବିଟ୍ ହେଲା, ପୁଦିନା ପତ୍ର, ଧନିଆ ପତ୍ରକୁ ଗୋଟେ ଗିନାରେ ତାକୁ ଚୋବେଇକି ଖାଆନ୍ତୁ। ଜୁସ୍ କରନ୍ତୁନି, ଚୋବେଇ ଖାଆନ୍ତୁ। କାରଣ ଲାଳ ଦାନ୍ତ ବା ଲାଳ ଗ୍ରନ୍ଥି ଯେଉଁ ଫ୍ରିକ୍ସନ୍ ହେଉଛି, ତାର ବେଶୀ ଡାଇଜେସନ୍ ଠିକ୍ ପାୱାରକୁ ବଢ଼ାଏ, ବଡ଼ିକୁ ଆଲକାଲାଇନ୍ କରିବ। ପ୍ରଥମ ପ୍ରଡକ୍ଟସ୍ ଏଇକୁ ଖାଇଲା ପରେ ରୁଟି, ସନ୍ତୁଳା, ସିଝା ଖାଆନ୍ତୁ। ତେଲକୁ କମେଇବାକୁ ଚେଷ୍ଟା କରନ୍ତୁ। ମୁଁ ତ ତେଲ ତ ଆମେ ପୁରା ଛାଡ଼ି ପାରିବାନି, କିନ୍ତୁ ସିଝା, ସନ୍ତୁଳା, ଡାଲମା ଯଦି ଖାଉଛନ୍ତି, ତେଲ ପରିମାଣ ଟିକେ କମିଯାଏ। ସକାଳେ ଏଇ ଖାଦ୍ୟ ଖାଆନ୍ତୁ। ଦ୍ୱିପହରେ ସବୁ ଗ୍ରୀନ୍ ଭେଜିଟେବୁଲଠୁ ଆରମ୍ଭ କରିକି ଘୋଳ ଦହି ଟିକେ ନିଶ୍ଚିତ ଭାବରେ ପିଅନ୍ତୁ ଦ୍ୱିପହରେ। ଏବଂ ସନ୍ଧ୍ୟା ସମୟରେ ମାଣ୍ଡିଆ ଖାଆନ୍ତୁ କିମ୍ବା ରୁଟି ଖାଉଛନ୍ତି ଯଦି ଖାଆନ୍ତୁ, ମଲ୍ଟିଗ୍ରେନ୍ ରୁଟି ତାକୁ ବି ଖାଆନ୍ତୁ। ତା ସହିତ ଉପମା ବି ଖାଇପାରିବେ। ଖାଦ୍ୟକୁ ଟିକେ ଭେରିଏସନ୍ କରନ୍ତୁ। ଚିନି, ମିଠା ଏକୁ ଜିନିଷକୁ ପୁରା ଷ୍ଟ୍ରିକ୍ଟଲି ଆଭଏଡ଼ କରନ୍ତୁ, ଖାଆନ୍ତୁନି। ଏବଂ କିଛି ସକାଳୁ କଲରା ଗୋଟେ, କାକୁଡ଼ି ଗୋଟେ, ଟମାଟୋ ଗୋଟେ, ଏଇଠୁ ଜୁସ୍ କରିକି ଅବଶ୍ୟ ପିଅନ୍ତୁ। ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ଏକୁ ପିଅନ୍ତୁ। ମେଥି ଗୋଟେ ଚାମଚ ମଧ୍ୟ ଖାଇପାରିବେ, ଯେଉଁଟାକି ଇନ୍ସୁଲିନ୍ କ୍ରିଏସନ୍ କରିବାରେ ସାହାଯ୍ୟ କରେ ଏବଂ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କଲରା ଆଉ ଯେଉଁ କଥା ମୁଁ କହୁଥିଲି, କଲରା ଜୁସ୍, ଅଁଳା ଜୁସ୍, ଏକୁ ଅବଶ୍ୟ ପିଇପାରିବେ। ଦୁଇ ତିନିଟା ଜୁସ୍ ପିଅନ୍ତୁ। ତା ସହିତ ପ୍ରାଣାୟାମ, କପାଲଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କରନ୍ତୁ ଏବଂ ଖାଦ୍ୟର ସଂଯମତା ମାନନ୍ତୁ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣଙ୍କୁ ଡେଫିନେଟ୍ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, 2 ମାସ ଭିତରେ ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲ ହେଇଯିବ।
ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ରହିଛି, ଗ୍ୟାସ୍ ପାଇଁ ବିଭିନ୍ନ ପ୍ରକାରର ମୁଣ୍ଡ ବିନ୍ଧା ହଉ, ଗୋଡ଼ ହାତ ବିନ୍ଧା ହଉ, ତ ସେଇ ଗ୍ୟାଷ୍ଟ୍ରିକ୍ଟାକୁ କେମିତି ଦୂର କରିବେ? କ'ଣ ତା ପାଇଁ କ'ଣ ରହିଛି ଖାଇବା, କେମିତି କଣ୍ଟ୍ରୋଲ କରିବେ ତାକୁ?
ଗ୍ୟାସ୍ର ଆଜିକା ଡେଟ୍ରେ ପ୍ରାୟ ସମସ୍ତଙ୍କୁ ଗ୍ୟାସ୍, ଏସିଡିଟି ହେଉଛି। ଆଉ ଏସିଡିଟି ଗୋଟେ ବଡ଼ ରୋଗ। ଏସିଡ୍ ଯଦି ବଡ଼ିର କ୍ରିଏଟ୍ ହେଉଛି, ତାହେଲେ ବିଭିନ୍ନ ଟାଇପ୍ର ବିପି ବଢ଼େଇବ, ଅଲସର ହେବ, ତାପରେ ଜଏଣ୍ଟ ପେନ୍ ବାହାରିବ, ମୁଣ୍ଡ ବୁଲେଇବ। ୟା ଦ୍ୱାରା କ'ଣ ହୁଏ ନା ବଡ଼ିର ପୁରା ସିଷ୍ଟମକୁ ଗଡ଼ବଡ଼ କରିଦିଏ। ତ ମୁଁ ସେଇ ଜିନିଷ କହିବି, ସାଲାଡ଼ ଜାତୀୟ ଖାଦ୍ୟକୁ ନିଅନ୍ତୁ। କାରଣ ସାଲାଡ଼ ଜିନିଷଟା ହେଉଛି ବଡ଼ିକୁ ଆଲକାଲାଇନ୍ କରେ, ଯେଉଁଟାକି ଆଲକାଲାଇନ୍ କଲେ ଏସିଡ୍ କ୍ରିଏସନ୍ ସେ କରିବାକୁ ଦେବନି, ଏସିଡ୍ଟାକୁ କଣ୍ଟ୍ରୋଲ କରି ରଖିବ। ତା ସହିତ ପାଣି ଆପଣଙ୍କୁ 4 ଲିଟର ମିନିମମ୍ ପାଣି ପିଅନ୍ତୁ।
ଏମିତି ସିଷ୍ଟମ କରିଦିଅନ୍ତୁ, 2 ଘଣ୍ଟା ଅନ୍ତର କିମ୍ବା ଗୋଟେ ଘଣ୍ଟା ଅନ୍ତର ଗୋଟେ ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ। ଯଦି ପିଉଛନ୍ତି, ତାହେଲେ ଯେଉଁ କ୍ରିଏସନ୍ ହେଉଛି ଏସିଡ୍, ସେସବୁ ଡାଇଲ୍ୟୁଟ୍ ହେଇକି ପାଣି ବାଟେ ବାହାରିଯାଏ। ଏକୁ କରିବେ। କପାଳ ଭାତି, ଅନୁଲୋମ ବିଲୋମ କମ୍ପଲସରି କରିବେ। ଯେଉଁମାନଙ୍କୁ ଗ୍ୟାଷ୍ଟ୍ରିକ୍ର ସମସ୍ୟା ଅଛି, ସେମାନେ ଆଲୋଭେରା ଏବଂ ଆଲୋଭେରାକୁ ଖଣ୍ଡେ କାଟିଦେବେ, ତା ଶସକୁ ଭିତରକୁ ବାହାର କରି ଆଲୋଭେରା ଖଣ୍ଡେ ଆଉ ତା ସହିତ ଲାଉ ଆଉ ଗୋଟେ ପୁଦିନା ପତ୍ର, ଏକୁ ପକେଇ ଗ୍ରାଇଣ୍ଡ କରିକି ଜୁସ୍ କରିକି ସକାଳେ ପିଅନ୍ତୁ। ଗ୍ୟାଷ୍ଟ୍ରିକ୍ ସମସ୍ୟା ନିଶ୍ଚିତ ଭାବରେ ଦୂର ହୋଇଯିବ। କିନ୍ତୁ ତାକୁ ପରମାନେଣ୍ଟ ସଲ୍ୟୁସନ୍ କରିବାକୁ ହେଲେ ଆପଣଙ୍କୁ ସେଇ ପ୍ରକ୍ରିୟା ମୁଁ କହିବି, ସେଇ କପାଳଭାତି ଅନୁଲୋମ ବିଲୋମ ପ୍ରକ୍ରିୟାକୁ ଆପଣ ନିଶ୍ଚିତ ଭାବରେ କରନ୍ତୁ। କେମିତି କରିବେ କପାଳଭାତି? ସିଧା ବସି ପଡ଼ିବେ ଏମିତି ମେରୁଦଣ୍ଡ। ଇଜି ଜିନିଷ, ଆପଣ ଘରେ ବସିକି ଆରାମରେ ବସିକି କରିପାରିବେ। ବାୟୁ ମୁଦ୍ରାରେ ବସିଲେ ଶ୍ୱାସ ଥରେ ଲମ୍ବା ନେବା, ତାପରେ ଛାଡ଼ିବା। ଏଇଭଳି ଭାବରେ 10ରୁ 15 ମିନିଟ୍ ଦର୍ଶକ ଯଦି କରୁଛନ୍ତି, ପୁରା ସିଷ୍ଟମ ଆପଣଙ୍କର ଠିକ୍ ରହିବ। Digest system, reproductive system, excretory system, ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ପୁରା ସିଷ୍ଟମକୁ ଠିକ୍ ରଖେ ଏବଂ ପାୱାରଫୁଲ କରେ। ମ୍ୟାକ୍ସିମମ୍ ଇମ୍ପୋର୍ଟାନ୍ସ ହେଉଛି କପାଳଭାତି ପ୍ରାଣାୟାମ ଯଦି କରୁଛନ୍ତି, ପୁରା ସିଷ୍ଟମକୁ ଠିକ୍ କର। ଆଉ ଗୋଟେ ଜିନିଷ ହେଉଛି ଅନୁଲୋମ ବିଲୋମ ପ୍ରାଣାୟାମ। ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ପଟ ନାକ ପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା, ଡାହାଣ ପଟରେ ଛାଡ଼ିବା, ଫେରେ ଡାହାଣ ପଟରେ ନେବା, ବାମରେ ଛାଡ଼ିବା। କିଛି ବନ୍ଧୁ ଅଛନ୍ତି ବସି ପାରୁନଥିବେ, ତଳେ ବସି କଲେ ଭଲ। ଯଦି ତଳେ ବସି କରିପାରୁନାହାନ୍ତି, ଚେୟାର ବସିକି କରିପାରିବେ। ଯେଉଁମାନେ ଅଧିକା ଡିଜିଜ୍ ଅଛି ବା ତଳେ ବସି ପାରୁନାହାନ୍ତି କି ଚେୟାର ବସନ୍ତି, ଶୋଇକି ମଧ୍ୟ କରିପାରିବେ। ଏଇ ଦୁଇଟି ପ୍ରକ୍ରିୟାକୁ ଯଦି ପ୍ରତ୍ୟେକ ଦିନ 10-15 ମିନିଟ୍ ଲେଖା କରୁଛନ୍ତି, ତାହେଲେ ନିଶ୍ଚିତ ଆପଣ ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍ରୁ ଏବଂ ତା ସହିତ ବିଭିନ୍ନ ଯାହା ରୋଗ ଅଛି, ସବୁ ରୋଗର ସମାଧାନ ହେଇପାରିବ।
ଆଜ୍ଞା, ଆଜିକା ଦିନରେ ବି ସବୁଠୁ ବଡ଼ କଥା ଦେଖିବେ, ଅତି କମ୍ ଏଜ୍ରୁ ସମସ୍ତେ ହାର୍ଟଚୋକ୍ରେ ମରିଯାଆନ୍ତି। ହାର୍ଟଚୋକ୍ଟା କାହିଁକି ହୁଏ? ବା କୋଲେଷ୍ଟ୍ରଲ୍ ଅଧିକା ବଢ଼ିଲେ ଯଦି ଆମେ କେଉଁ ଡକ୍ଟର ପାଖକୁ ଯିବା, ସେ ମାପିଦେବେ, କହିବେ କୋଲେଷ୍ଟ୍ରଲ୍ ଏତିକି ଅଛି। ତ ଆମ ମନରେ ଗୋଟେ ଭୟ ଆସିଯାଏ କି କୋଲେଷ୍ଟ୍ରଲ୍ ଅଛି ମାନେ ହାର୍ଟଚୋକ୍ ହେଇଯିବ, ଏମିତି କିଛି ଭାବନ୍ତି ସମସ୍ତେ। ତ ଏଇ ଯେଉଁ କୋଲେଷ୍ଟ୍ରଲ୍ ପାଇଁ ହାର୍ଟଚୋକ୍ ହୁଏ ନା ଅନ୍ୟ କିଛି କାରଣ ତାର ରହିଛି?
କୋଲେଷ୍ଟ୍ରଲ ପାଇଁ ଠିକ୍ ଅଛି। ତା ସହିତ ବଡ଼ ଜିନିଷ ହେଉଛି ଆଜିକା ଡେଟ୍ରେ ଆନଜାଇଟି, ଡର, ଭୟ ଥାଏ, କାଳେ ରୋଗ ହେଲା ମୁଁ ମରିଯିବି କି। ଏଇ ଯେଉଁ ଆନଜାଇଟି କ୍ରିଏସନ୍ ଯେତେବେଳେ ହୁଏ, ସେଟା ହାଇପରିକ ଏସିଡ୍ ହେଇଯାଏ। ବଡି ଏସିଡ୍ ହେଇଗଲେ ମୁଣ୍ଡ ସହିତ ବିନ୍ଧିବା ଏବଂ ପଲ୍ସ ରେଟ୍ ଅଧିକା ବଢ଼ିଯାଏ। ଦର୍ଶକ ବନ୍ଧୁ, ଇଏ କିଛି ନୁହେଁ, ମାନେ ଆପଣଙ୍କୁ ସ୍ପିରିଚୁଆଲିଜିମ୍ ହେବାକୁ ପଡ଼ିବ ଏବଂ ଅନୁଲୋମ ବିଲୋମ ପ୍ରାଣାୟାମକୁ ବେଶ ସମୟ କରିବେ। ଆଉ ଗୋଟେ ଭସ୍ତ୍ରିକା ପ୍ରାଣାୟାମ, ଶ୍ୱାସ ଲମ୍ବା ନେବା, ଦି ପଟ ନେବା, ଦି ପଟ ଛାଡ଼ିବା। ଏ ଗ୍ୟାରେଣ୍ଟି ଆପଣଙ୍କର ଲଙ୍ଗସ, ହାର୍ଟକୁ ବିଶେଷ ଭାବରେ ଠିକ ରଖେ। ଲମ୍ବା ଲମ୍ବା ଶ୍ୱାସ ନେବା, ଲମ୍ବା ଲମ୍ବା ଶ୍ୱାସ ଛାଡ଼ିବା। ଏକୁ 5 ମିନିଟ୍ ପ୍ରତ୍ୟେକ ଦିନ କରନ୍ତୁ। ହାର୍ଟର ଯଦି କିଛି ବ୍ଲକେଜ ଥାଏ, ତାକୁ ଠିକ କରିବ, ହାର୍ଟ ଷ୍ଟ୍ରୋକ୍ କରିବାକୁ ଦେବନି, ଲଙ୍ଗସର ଇମ୍ୟୁନିଟି ସିଷ୍ଟମକୁ ଡେଭଲପ କରିବ। ଯେଉଁ ହାର୍ଟ ଆର୍ଟରୀ ଆମର ଦୁଇଟା ବ୍ଲକେଜ ହେଇଯାଏ ବେଳେବେଳେ, ତ ଏଇ କାହିଁକି ବ୍ଲକେଜ ହୁଏ ନା ହାଇପରିକ ଟେନସନ, ଅଧିକା ଅତ୍ୟଧିକ ନନଭେଜ ଓରିଏଣ୍ଟେଡ ହେବା, ଖାଇବା ଅନିୟନ୍ତ୍ରଣ ଖାଇବା ଏବଂ ଟେନସନ ଅଧିକା ନେବା, ଡର ଭୟରେ ଏ ଆନଜାଇଟି ଡେଭଲପ ହେଇଯାଏ। ଆନଜାଇଟି ଡେଭଲପ ହେଲା ମାନେ ଷ୍ଟ୍ରୋକ୍ ହେଇଯାଏ। କୋଲେଷ୍ଟ୍ରଲ ବି ହେଲେ ବି ଷ୍ଟ୍ରୋକ୍ ହୁଏ, କିନ୍ତୁ ମେଜର ଆଜିକା ଡେଟ୍ରେ ମେଜର ପାର୍ଟ ହେଉଛି କେବଳ ଆନଜାଇଟି, ଷ୍ଟ୍ରେସ୍, ଟେନସନ ନେଇକି ଷ୍ଟ୍ରୋକ୍ ହେଉଛି। ଯଦି ଆପଣ ଏଇକୁ ପାଥେୟ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସମାଧାନ ହେଇପାରିବ।
ଆପଣ ଗୋଟେ ଯୋଗ କଥା କହୁଥିଲେ, କପାଳଭାତି। ସେଇ ଯୋଗଟା ସବୁ ରୋଗର ମାନେ ପ୍ରତିକ୍ରିୟା କରିପାରିବ?
କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ ସବୁ ରୋଗକୁ ସମାଧାନ କରିପାରିବ। କାରଣ ପେଟ ସମ୍ବନ୍ଧୀୟ ରୋଗ ପାଇଁ କପାଳଭାତି ପ୍ରାଣାୟାମ, ଅନୁଲୋମ ବିଲୋମ ହେଲା ଶ୍ୱାସତନ୍ତ୍ର ଏବଂ ସ୍ନାୟୁତନ୍ତ୍ରର ସମସ୍ୟା ପାଇଁ। ଏଇ ଦୁଇଟି ପ୍ରକ୍ରିୟା ଯଦି, ମୁଁ ଜାଣିଛି ଆଜିକା ଡେଟ୍ରେ କର୍ମମୟ ଜୀବନ ଭିତରେ ହୁଏତ ଆମେ ଏତେ ସମୟ ଦେଇପାରନ୍ତିନି, ଗୋଟେ ଗୋଟେ ଘଣ୍ଟା ମୁଁ ମିନିମମ୍, କିନ୍ତୁ ଯେଉଁମାନଙ୍କ ରୋଗୀ ଅଛନ୍ତି, ଯେଉଁମାନେ କ୍ରୋନିକ୍ ଡିଜିଜ୍ ଅଛନ୍ତି, ଯଥା 10 ବର୍ଷ ହେଲା ଡାଇବେଟିସ୍ ଅଛି କିମ୍ବା କ୍ୟାନ୍ସର ଅଛି, ଯଦି ପ୍ରାଣାୟାମକୁ ଆପଣ ଗୋଟେ ଗୋଟେ ଘଣ୍ଟା କରୁଛନ୍ତି, ତାହେଲେ ସମାଧାନ ହେଇପାରିବ। ସାଧାରଣ ବ୍ୟକ୍ତିଙ୍କ ପାଇଁ 10ରୁ 15 ମିନିଟ୍ ପ୍ରକ୍ରିୟା କରନ୍ତୁ, ନିଶ୍ଚିତ ଆପଣ ସୁସ୍ଥ ରହିପାରିବେ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ନିଜକୁ କେମିତି ଆଉ କେଉଁ ଯୋଗ ଦ୍ୱାରା ନିଜକୁ ଆପଣ ସୁରକ୍ଷିତ ରଖିପାରିବେ। ଯଦି ମୋଟାପଣ ଅଛି କି ଯଦି ଡାଇବେଟିସ୍ ଅଛି, ତାହେଲେ କପାଳଭାତି, ସାର୍ କ'ଣ ସେଟା? କପାଳି କପାଳଭାତି।
କପାଳଭାତି।
ତ ଏଇ ଯୋଗ ଆଉ ଅନୁଲୋମ ବିଲୋମ ଯେଉଁ ଯୋଗ ରହିଛି, ସେଇ ଦୁଇଟା ଯୋଗ ଯଦି ଆପଣ କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ସୁସ୍ଥ ରହିବେ ଏବଂ କୌଣସି ପ୍ରକାର ରୋଗ ଆପଣଙ୍କୁ ଟଚ୍ କରିପାରିବ ନାହିଁ। ତ ଏଇ ଦୁଇଟି ଯୋଗ ସକାଳୁ କରନ୍ତୁ ଏବଂ ନିଜକୁ ନିଜେ ଏବଂ ନିଜ ଦେହକୁ ବା ଶରୀରକୁ ସୁସ୍ଥ ରଖନ୍ତୁ।